ମୁଁ ରାକେଶ ରଞ୍ଜନ ବିଶ୍ୱାଳ, SC ST development officer ଅଛି। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ବିଛନ୍ଦ ଟ୍ରଷ୍ଟ ଅଫ୍ ୱେଲଫେୟାରର ଆନୁକୂଲ୍ୟରେ ଆଜି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପାଖାପାଖି 200 ଜଣ ଭାଇ ଭଉଣୀମାନଙ୍କୁ କମ୍ବଳ ବଣ୍ଟନ ପ୍ରଦାନ କରାଯାଇଛି।
ପ୍ରଭୁ ଜଗନ୍ନାଥଙ୍କୁ ଆହୁରି ଦିଅନ୍ତୁ। ଦୃଷ୍ଟିବାଧିତ ହବ ଆସନ୍ତୁ। ତମ ଭିତରେ ଯୋଉ ଯୋଗ୍ୟତା ଅଛି ତାକୁ ମୁଁ ସତ କଥା କହୁଛି, ହୃଦୟ ଭିତରୁ ସମ୍ମାନ ଜଣାଉଛି। ଏଇ ବୋଧେ ଅତୁଳ ବାଲା କାହିଁକି ଆସିବ ଦେଖାଯାଉନି ଦୂରକୁ।
ସେମାନେ କେମିତି ଶିକ୍ଷା ଏବଂ ଦକ୍ଷତା ବୃଦ୍ଧି କରିପାରିବେ, କିପରି ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ବିଭିନ୍ନ ଆଲୋଚନା କରାଗଲା।
ଆଉ ସମସ୍ତେ ପହଞ୍ଚୁଛନ୍ତି ଜଣେ ଜଣେ। ମୁଁ ତମକୁ ଜଗନ୍ନାଥ ଆଣିଛି, ତମ ହାତରେ ଦଉଛି। ପ୍ରଭୁ ତମକୁ ଦୀର୍ଘ ଆହୁରି ଶକ୍ତି ଦିଅନ୍ତୁ।
ଆମର SSBD ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ ସନ୍ନ୍ୟାସ ବେହେରା ସାର୍ ଥିଲେ, ଆଉ ପ୍ରକାଶ ମହାପାତ୍ର ଯିଏ ଜିନିଷ କମିଟିର ଅର୍ଗାନାଇଜର, ଆଉ ବିଭିନ୍ନ
ତମେ ଏଇଭଳିଆ ଦୃଷ୍ଟିବାଧିତ ଲୋକମାନଙ୍କୁ ଅତୁଳ ବାଲା ବହୁତ ବହୁତ ଧନ୍ୟବାଦ। ସେ ତ ସବୁବେଳେ ଯୋଡ଼ି ହେଇଛି ଆମର। ତେଣୁ ଏଇ ଜଗନ୍ନାଥଙ୍କୁ ଆପଣ ଧରନ୍ତୁ। ଅତୁଳ ବାଲା, ଆ ଟିକେ ଆ।
ଅତିଥିମାନେ ଆସିଥିଲେ, ଯେଉଁମାନେ ସେମାନେ କେମିତି ଭିନ୍ନକ୍ଷମମାନେ ସ୍ୱାବଲମ୍ବୀ ହେଇପାରିବେ ସେ ବିଷୟରେ ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ।
ବିଗତ ଦିନରେ ମଧ୍ୟ ସେମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଆଗକୁ ଏଭଳି କେବଳ ଏ କମ୍ବଳ ବଣ୍ଟନ ନୁହେଁ, ଆପଣ ବିଭିନ୍ନ ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରିଥାନ୍ତି। ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ ରହିଛି ଯୋଜନା, ଯେଉଁ ଦୃଷ୍ଟିବାଧକ ଏବଂ ଭିନ୍ନକ୍ଷମ ପାଇଁ?
ଆଜ୍ଞା, ସରକାରଙ୍କର ବିଭିନ୍ନ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ନିୟମ ରହିଛି, ସେମାନଙ୍କୁ ସେଇ ବିଷୟରେ ଅବଗତ କରାଯାଉଛି। ଏଇଟା ତ ପୂର୍ବରୁ ବି ସେମାନଙ୍କୁ ଏଠି ଆସିଥିଲେ, ତାଙ୍କୁ ପର୍ସନାଲି ବିଭିନ୍ନ ଯେମିତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା, ସେଇଟା ବି ସେ କରୁଛନ୍ତି। ବିଭିନ୍ନ ତାଙ୍କୁ ୱେଟ୍ ମେସିନ୍ ଦିଆଯାଉଛି। ଏମିତି ସେମାନେ କେମିତି ବିଭିନ୍ନ ପ୍ରକାର ସ୍ୱାବଲମ୍ବୀ ହେଇପାରିବେ।
ସରକାର କିଛି ତାଲିମ କେନ୍ଦ୍ର କ'ଣ ଖୋଲା ଅଛି ସେମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ?
ସେ ବିଷୟରେ ମାନେ ଡିଟେଲ ମୋର ନଲେଜ ନାହିଁ। ତେଣୁ ସେଇ ବିଷୟରେ ତାଙ୍କୁ ସନ୍ନ୍ୟାସୀ ବେହେରା ସାର୍ କରୁଛନ୍ତି, ତାଙ୍କୁ ଅଲଗା ସମୟରେ ସେମାନଙ୍କୁ ଗ୍ରୁପ୍ ୱାଇଜ୍ ପର୍ସନାଲ ଟ୍ରେନିଂ କରାଯାଉଛି।
ମୁଁ ମେଜର ଡକ୍ଟର କଳ୍ପନା, ଚେୟାରମ୍ୟାନ୍ CWDS। ଆଉ ଆମର ଏଇ ଦୃଷ୍ଟିବାଧିତ ଭାଇମାନଙ୍କ ସାଙ୍ଗରେ, ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ବହୁତ ଦିନରୁ ଜଡ଼ିତ। ଆମେ ଭିନ୍ନକ୍ଷମ ଦିବସ ବିଭିନ୍ନ ଭାବେ ପାଳନ କରୁ। ସରକାର ତ ପାଳନ କରନ୍ତି, ଆମେ ମଧ୍ୟ ପାଳନ କରୁ। ଆମର ଯେଉଁ ପ୍ରକାଶ ଅଛି, ଯାହାକୁ ମୁଁ ବହୁତ ଦିନରୁ ଜାଣିଛି, ସେ ନିଜେ ଦୃଷ୍ଟିବାଧିତ, କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ଆଜି ଏଟାର ଆୟୋଜନ କରିଛନ୍ତି। ଏଠି ବୁଲନ ଭାଇ ଅଛନ୍ତି, ଏଠି ହଁ ସୌଭାଗ୍ୟ ସାର୍ ଅଛନ୍ତି, ସୁରଜ ଅଛି, ସମସ୍ତଙ୍କୁ କୁହାହେଲା ମୋତେ, ସମସ୍ତେ ଦୌଡ଼ି ଆସନ୍ତି। ହୃଦୟ ଭିତରେ ସମସ୍ତଙ୍କର ସମ୍ବେଦନା ରହିଛି। ବାସ୍, ସମସ୍ତଙ୍କୁ ଯଦି ଗୋଟେ ସୂତାରେ ଯୋଡ଼ି ପାରିଲେ, ଆଜି ପ୍ରକାଶ ଯୋଡ଼ିଛି, ସମସ୍ତଙ୍କୁ ଆଣିଛି ଏଠି। ଠିକ୍ ଦେଖନ୍ତୁ, ଥଣ୍ଡା ପଡ଼ୁଛି ଟିକେ ଟିକେ, ଏହି ସମୟରେ କମ୍ବଳଟା କେତେ ଦରକାର ଏବଂ କମ୍ବଳ ବଣ୍ଟନ କରାଯାଉଛି।
ମ୍ୟାଡ଼ାମ୍, ଆପଣ କମ୍ବଳ ବଣ୍ଟନ ସହିତ ଆପଣ ଅବୈତନିକ ସଚିବ ଭାବେ ମଧ୍ୟ ରେଡ଼କ୍ରସରେ କାର୍ଯ୍ୟ କରିଛନ୍ତି, ଗୋଟେ ଅନୁଭବ ରହିଛି। ସେ ଆଗକୁ ଆପଣଙ୍କର କ'ଣ କାର୍ଯ୍ୟଧାରା ରହିବ ଏଇ ଯେଉଁ ନିଃସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ?
ହଁ, ଏମାନଙ୍କ ପାଇଁ ଆକ୍ଚୁଆଲି ସ୍କିଲ୍ ଡେଭଲପମେଣ୍ଟ କରିବା ଦରକାର। ଏଙ୍କର ସ୍କିଲ୍ଟା ଆମେ ଭାବୁଛୁ, ଏମାନଙ୍କୁ ଆମେ ସବୁ ମୋବାଇଲ ଦେଉ, ସ୍ମାର୍ଟଫୋନ୍, ଏମାନଙ୍କୁ ଓଜନ ମେସିନ୍ ଦେଉ, ଏମାନଙ୍କୁ ଗ୍ରାଇଣ୍ଡର ଦେଉ। ଏଗୁଡ଼ା ସବୁ ଯେମିତି ସେମାନେ ଉପାର୍ଜନକ୍ଷମ ହେଇପାରିବେ, କାହା ଉପରେ ନିର୍ଭର ହେବେନି। ଆମେ ଦୟାକରି ଗୋଟେ ଦିନ ଟଙ୍କା ଦେଇଦେବୁ, ଦୟାକରି ଖାଇବା ଦେଇଦେବୁ, ଦୟାକରି ନୁହଁ। ମୁଁ ଭାବେ କ'ଣ, ସେମାନେ ଯଦି ନିଜେ ଅର୍ଜନ କରିପାରିଲେ, ନିଜେ ଉପାର୍ଜନକ୍ଷମ ହେଲେ, ଇଣ୍ଡିପେଣ୍ଡେଣ୍ଟ ହେଲେ ଫାଇନାନ୍ସିଆଲି, ତାହେଲେ ସେମାନେ ସବୁ କିଛି କରିପାରିବେ, ମାନେ ଅସାଧ୍ୟ ସାଧନ କରିପାରିବେ। କାରଣ ଦୃଷ୍ଟିବାଧିତ ହେଲେ କ'ଣ ହେବ, ଭଗବାନ ତାକୁ ଗୋଟେ ଅଧିକା ଗୁଣ ଦେଇଥାନ୍ତି। ତେଣୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ସେମାନେ କେମିତି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ।